ଆଜି ଆମର ସେଇ ରାତି। ମୋ ବୋଉ ବହୁତ ଫ୍ରେଣ୍ଡଲି, ଜାଣିଛ ତ?
ଫ୍ରେଣ୍ଡଲି ମାନେ କଣ? ଆସ ସମ୍ପର୍କ କାଖ ହେଇଯିବ ମାନେ କଣ? ଧନ, ତମ ଘରେ ଗୋଟେ ମୋଟା ମ୍ୟାନିକ୍ୱିନ୍ ଠିଆ ହେଇଛି, ମତେ କହିଲନି ଆଗରୁ।
ମୋ ବୋଉ ସେ ସେମିତି କଣ କହୁଛୁ?
ଆଉ ଇଏ କେତେ ଟଙ୍କା ନବ?
ବୋଉ ମୋ ସ୍ତ୍ରୀ।
ମତେ ନ କହି ବାହା ହେଇଗଲୁ, କୁଆଡେ ଦୌଡ଼ିବି? ଛାଡ଼ ଛାଡ଼।
ଆରେ ରୁହ ଧନରେ, ଏତେ ଜଲ୍ଦି କଣ? କଣ ଗନ୍ଧ ହଉଛି?
ଟିକେ ବିୟର ମାରି ଦେଇଥିଲି ହାଲକି। ଧନ, ମତେ ଏମିତି କାଇଁ ଲାଗୁଛି କି ରୁମରେ ତମ ମୋ ଛଡା ଆଉ ଗୋଟେ କିଏ ଅଛି ବୋଲି?
ତମର ତ ଭଲ ଏଠି ରୋମାଣ୍ଟିକ ସିନ୍ ଚାଲିଛି। ତତେ କେତେବେଳୁ କହିଲି ମୋ ଝାଡା ମାରୁଛି, ମୁଁ ଟିକେ କୂଅରୁ ପାଣି କାଢିଦେ ବୋଲି।
ତମେ କହିଲ ତମ ଘରେ ତିନି ଚାରିଟା ସାୱାର ଲାଗିଛି ବୋଲି।
ଆକ୍ଚୁଆଲି କଥା କଣ କହିଲ, ମୋ ବୋଉକୁ ନା କୂଅ ପାଣି ଛଞ୍ଚେଇବାକୁ ଭଲ ଲାଗେ।
ଛି।
ତୁ କଣ ମାଇଲା?
ତୁ ଚଏସ୍ କରୁଛୁ, ଭଲ ହେଇଛି, ତତେ ମାରିଛି।
ମୋ ଧନ କେତେ ଭଲ, ନୂଆ ନୂଆ ସଫା କରୁଛି ଧନ। ତମେ ସେ କାହା ସହ କଥା ହଉଛୁ?
ମିତା ବା।
ମିତା କିଏ?
ସେ ବା ପ୍ରଥମ ମାଇକିନା।
ପୁଣି ମୁଁ କେତେ ନମ୍ବର?
ତୁ ବା ଥାଲା ପରେ ରିଜନ 7 ନମ୍ବର।
ଚକଣିଖିଆ, ତୁ 18ଟା ବାହାଇକି ବିରାଟ କୋହଲି କରିଦଉନୁ।
ଯାହା କରୁ ଠିକ କର।
ସେ ବା ତୋ ଚଏସ୍, ତତେ ମାଇଲା, ଭଲ ହେଇଛି। ମୋ ପୁଅ ମାମୁଁ ଘରୁ ଆଇଛି ଡ୍ରେସ, ରଜରେ ଏଇଟା ପିନ୍ଧିବ।
ହଁ, ହଟାଅ ତାକୁ। ମୋ ଧନ ଏଇଆକୁ ପିନ୍ଧିବ, ମୁଁ ନେଇକି ଆଇଥିଲି।
ମୋ ପୁଅକୁ ମୁଁ ପାଳି ପୋଷି ବଡ କରିଛି, ସେ କଷ୍ଟ ମୁଁ ଜାଣିଛି।
ମୋ ଧନକୁ ବି ମୁଁ ପାଳି ପୋଷି ବଡ କରିଛି।
ତୁ ପାଳିଛୁ, ସେ କଣ କୁକୁର? ମାମୁଁ ଦେଇଛନ୍ତି ଏ ଡ୍ରେସ, 1000 ଟଙ୍କା ନେଇଛି, ପିନ୍ଧୁ।
ଛି ଛି ଛି, 1000 ଟଙ୍କାରେ ମୁଁ ତିନିଟା ସାର୍ଟ ଆଣିଛି ବା।
ତ ମୋରି କିଏ ଦେଲେ?
ମୋ ଧନଙ୍କ ପାଇଁ ରଜ ସପିଂ କରିବାକୁ ମୁଁ ତାକୁ ନେଇ ଆସିଲି ପଟିଆରେ ଥିବା ମନୀଷ ଟ୍ରେଡର୍ସକୁ, ଯୋଉଗୁଡ଼ିକର କୁଣ୍ଡିଆ ଦୋଷ ଯିବ। ଏଠି ଆପଣଙ୍କୁ ବ୍ରାଣ୍ଡେଡ ମେନ୍ସ ୱେର୍ ମିଳିଯିବ ମାତ୍ର 350 ଟଙ୍କା ଷ୍ଟାର୍ଟିଂ। ଖାଲି କଣ ସେତିକି, ବ୍ରାଣ୍ଡ ଯେମିତି ଜାରା, H&M, Adidas ଭଳିଆ ଟି ସାର୍ଟ ମିଳିଯିବ ମାତ୍ର 200 ଟଙ୍କା ଷ୍ଟାର୍ଟିଂ। ଏଠି ତମେ ମେନ୍ସ ମାନଙ୍କର ଯୋଉ ବି ସାର୍ଟ, ଟି ସାର୍ଟ ଉପରେ ହାତ ରଖ, ମାତ୍ର 350 ଟଙ୍କା ତାକୁ ଟେକି ନେଇ। ଆଉ ଏଠି ଆପଣଙ୍କୁ ବ୍ରାଣ୍ଡେଡ ଜିନ୍ସ ମିଳିଯିବ ମାତ୍ର 750 ଟଙ୍କା। ତାହେଲେ ପୁଅ ମାନଙ୍କର ରଜ ସପିଂ ହବ ଏଥର ଶସ୍ତା, ସୁନ୍ଦର, ମଜବୁତ ପୁରା ମନୀଷ ଟ୍ରେଡର୍ସ। ଆଉ ଟେନସନ ନିଅନ୍ତୁନି, ଏଇଟା କେବଳ ପଟିଆରେ ନୁହେଁ, ଅଲ୍ ଓଭର ଓଡ଼ିଶାରେ ଷ୍ଟୋର ଆଭେଲେବଲ ଅଛି। ତାହେଲେ ରଜ ସପିଂ ପାଇଁ ମନୀଷ ଟ୍ରେଡର୍ସ ଆସୁନ ଆଉ ଢେର ସାରା ସପିଂ କରି ନେଇକି ଯାଆନ୍ତୁ। ମୁଁ ମୋ ଧନଙ୍କ ସହିତ ଘରକୁ ଯାଉଛି।
ଧନ, ଫାଇନାଲି ତମ ବୋଉକୁ ମୁଁ ଶୁଆଇ ଦେଇକି ଆସିଛି। ଏଥରକ ଆମର ଯାହା
ଭଗବାନ!
ଏ ପୁଣି କଣ ଆସିଗଲେ? ମୋର ଡ୍ୟାସ୍ ସ୍ୱାମୀ ଦରକାର ନାହିଁ, ଯାବେ।
ସେ ଡ୍ୟାସ୍ କରିବା କଥା ମାନେ କଣ?
ତୁ ବାହାଛୁ, ତୁ ଜାଣିଥିବୁ, ମୁଁ କେମିତି ଜାଣିଲି?
ଡ୍ୟାସ୍ ମାନେ କଣ?